Everyone, my name is Amrit Mishra. I am studying in Bhavan Bibi Balmandir School. My class is Standard 1. Today is very special day for all of us. 26 January is celebrated as Republic Day. In 1950, our constitution was formed, and this day we celebrate as a national festival. We sing our national anthem, hoist our national flag. We should feel proud to be an Indian. We should respect our country. We should love our country. Jai Hind, Jai Bharat.
Republic day ଦିନ ହିଁ ମୁଁ ଏ ଭିଡ଼ିଓଟା ସୁଟ୍ କରିଥିଲି, ବାକି ସେଦିନ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତ ସେଇ କ୍ଲିପ୍ଟା ମୁଁ ଆଜି ହେଉଛି ଶୁକ୍ରବାର, ତ ମୁଁ ସେ କ୍ଲିପ୍ଟା ଏଥିରେ ଆଡ଼୍ କରିନେଉଛି। ତ ଶୁକ୍ରବାରର ମୁଁ ଡେଲି ଲାଇଫ୍ରେ କ'ଣ କ'ଣ କରିଥିଲି, ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଗୁନୁ, ହାଏ ବୋଲୋ। ଗୁନୁ, ହାଏ ବୋଲୋ।
ରଖିଦେବେ। ଏଠି ତ ଆଇଲା ମକୁନି ହିରୋ। କ'ଣ?
ପିଆଜ ବା।
ତୁମକୁ କଣ ଦରକାର? ପଇଲା। ଲଞ୍ଚ ପରେ ଆମେମାନେ ସମସ୍ତେ ତଳକୁ ଆସିଥିଲୁ। ଆକ୍ଚୁଆଲି ଲଞ୍ଚରେ ତ ବହୁତ ସିମ୍ପଲ୍ ହିଁ ବନେଇଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଆଉ ମାନେ ପ୍ରପର୍ ଦେଖିନଥିଲି ରୋଷେଇ। ତ ତାପରେ ଟିକେ ସୁଟ୍ କରିନେଇଥିଲି କ'ଣ ଆମେ ସବୁ ଖାଇଥିଲୁ ଲଞ୍ଚରେ। ତାପରେ ମୁଁ ଟିକେ ତଳକୁ ସାନ୍କୁ ନେଇକି ଆସିଥିଲି ଟିକେ ଖରାରେ ବସିବା ପାଇଁ, ଯେହେତୁ ଶୀତ ଦିନ ନା, ଟିକେ ତଳକୁ ନେଇକି ଆସିଥିଲି। ତ ପାର୍କରେ ବହୁତ ସାରା କୁକୁର ଥିଲେ, ସେ ଦେଖି ବହୁତ ଖୁସି ହେଉଥିଲା।
କାମୁଡ଼ି ଦବ ଆମେ ତାର।
ସାନ୍ କିଏ ସିଏ? ଡଗି ଡଗି ସାନ୍। କି ଡଗ୍ ଗୁନୁ ସେ? ଗୁନୁ କହୁଛି କି ଡଗ୍ ସେ?
ଆରେ, ଟିକେ ବଡ଼ ହଞ୍ଚନ୍ତି।
ଇଭିନିଂରେ ମୁଁ ବିଗ୍ ବଜାର ଆସିଥିଲି କିଛି ସପିଂ ପାଇଁ। ମୁଁ ଘରକୁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି କ'ଣ ନେଇକି ଆସିଥିଲି ବିଗ୍ ବଜାରରୁ। ତ ଡିନର୍ ବି କ'ଣ ହେଇଥିଲା, ମାନେ ହେବ, ସରି, ହେବ, ସେଇଟା ବି ଦେଖେଇବି। ତ ଏଠି ଲାଗିଲା କି ସାନ୍ ଗୁଗୁ କରିଦେଇଛି, ତ ମୁଁ ଚେକ୍ କରୁଥିଲି। ତ ଚାଲନ୍ତୁ ଘରକୁ ଯିବା, ମୋର ସପିଂ ସରିସାରିଲାଣି, ତ ଘରକୁ ଯିବା। ମୁଁ ଘରୁ ଯାଇ ଦେଖାଉଛି ଆପଣଙ୍କୁ। କି ଡିନରରେ ମାଛ, ତ ନାନୀ ମାଛ କରୁଛନ୍ତି। ଯେବେ ବି ମାଛ ଆସେ ତ ନାନୀ ହିଁ କରନ୍ତି। ସିମ୍ପଲ୍ ଥିଲା ମାଛ ତରକାରୀ, ଯେମିତି ଘରେ ବନା ହୁଏ ସେମିତି ହିଁ ବନିଆ ହେଇଥିଲା, କିଛି ସ୍ପେଶାଲ୍ ନଥିଲା। ତ ଏଠି ସେଇ ମାଛ ଭଜା ଯେଉଁ ହେଇଥିଲା, ସେ ତେଲରେ ନାନୀ ଟିକେ ଗୋଟା ମସଲା ଆଡ଼୍ କରିଦେଇଥିଲେ। ତା ସହିତ ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟଟା ସେଇଟାକୁ ଆଡ଼୍ କରି ତାକୁ ଟିକେ କଷିଥିଲେ। ତା ସହିତ ସେଥିରେ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲେ। ଆଉ ତା ସହିତ ମାଛ ମସଲା ବି ଟିକେ ଆଡ଼୍ କରିନେଇଥିଲେ, ତାକୁ ଭଲସେ କଷି ଦେଇଥିଲେ। ସେଟା କଷିଲା ପରେ ଟିକେ ପାଣି ଦେଲେ, ଯେହେତୁ ଆମେମାନେ ରୁଟି ସହିତ ସମସ୍ତେ ଖାଇବୁ ନା, ଆମର ଗ୍ରେଭି ଦରକାର ଥିଲା, ସେଥିଲାଗି ପାଣି ମାନେ ଗରମ ପାଣି ଦେଇକି ତା ସହିତ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ଦେଇଥିଲେ। ବାସ୍, ସେଠି ରେଡ଼ି ହେଇଗଲା ଆମ ମାଛ ତରକାରୀ। ତ ଆଜି ମୁଁ ସପିଂ କରିବା ପାଇଁ ବିଗ୍ ବଜାର ଯାଇଥିଲି ଇଭିନିଂରେ। ତ ଏସବୁ କୁର୍ତ୍ତା ନେଇକି ଆସିଛି। ଇଏ ମୋ ବଡ଼ ନଣନ୍ଦ, ସାନ ନଣନ୍ଦ ଆଉ ମୋ ପାଇଁ ଅଛି।
ତ ତାଙ୍କ ପାଇଁ କ'ଣ କ'ଣ ସବୁ ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ, ତ ଦେଖନ୍ତୁ। ତ ଏ କୁର୍ତ୍ତାଟା ଗୁଡୁଙ୍କର, ମାନେ ମୋ ସାନ ନଣନ୍ଦଙ୍କର ଏଇଟା ଅଛି। ତ ଏବେ ସେଟା ନେଦରଲ୍ୟାଣ୍ଡରେ ତ ସେ ରହୁଛନ୍ତି, ତ ତାଙ୍କ ପାଖକୁ ସବୁ ସାମାନ ପଠା ହେବ। ଏବେ ସେ ଆସିପାରିଲେନି କୋଭିଡ଼ ପାଇଁ, ତ ସେଥିଲାଗି ଏ କୁର୍ତ୍ତାଟା ମୁଁ ତାଙ୍କ ପାଇଁ ଆଣିଛି। ଭଲ ଲାଗୁଛି କି ନାହିଁ ନିହାତି ଜଣେଇବେ, ମୋତେ କହିବେ କେମିତି ଲାଗୁଛି। ତାପରେ ଏ ଟପ୍ଟା ବି ତାଙ୍କର। ଆଉ ଏ କୁର୍ତ୍ତାଟା ବିଲକୁଲ ଏ କୁର୍ତ୍ତା ଭଳି ଦୁଇଟାକ ସେମ୍ ସେମ୍ ଅଛି, ବାକି ଏର କଲର୍ ଡିଫରେଣ୍ଟ ଟିକେ ଅଛି, ପ୍ରିଣ୍ଟ ବି ଟିକେ ଡିଫରେଣ୍ଟ ଅଛି। ଆଉ ଏଇଟା ନାନୀଙ୍କର, ଏଇ କୁର୍ତ୍ତାଟା ଏଇଟା ନାନୀଙ୍କର। ଦୁଇ ଜଣଙ୍କର ପ୍ରାୟ ପ୍ରାୟ ସେମ୍ ଅଛି। ତାପରେ ଏଇଟା ମୋ ପାଇଁ ମୁଁ ଆଣିଛି, ଏଇ କୁର୍ତ୍ତାଟା ମୋର। ତ ନିହାତି ଭାବରେ ଜଣେଇବେ କାହା ମାନେ କୁର୍ତ୍ତା ବହୁତ ଭଲ ଲାଗିଲା। ସବୁ ତ ମୋତେ ବହୁତ ଭଲ ଲାଗିଲା, ମୁଁ ନିଜେ ଚଏସ୍ କରି ଆଣିଛି। ତ କୋଉଟା ବେଶୀ ଭଲ ଲାଗିଲା ନିହାତି ଭାବରେ କହିବେ। ତ ଏଇ ଡ୍ରେସଟା ଆହ୍ୱାନଙ୍କର, ମାନେ ମୋ ଭଣଜାଙ୍କର। ତ ତାଙ୍କ ପାଇଁ ଏ ଡ୍ରେସ୍ ପଠାଉଛି। ସେ ତ ଆସିପାରୁନାହାନ୍ତି, ଆମେ ବି ତାଙ୍କୁ ଜନ୍ମଦିନଠାରୁ ହିଁ ଦେଖିନୁ ଛୁଆଟାକୁ। ତ ଦେଖିବା ସେ କେବେ ଆସୁଛନ୍ତି। ଏ ଡ୍ରେସ୍ ଭଣଜାଙ୍କ ପାଇଁ। ତ ଏମିତି ଛୋଟ ମୋଟ ସପିଂ ଥିଲା। ତାପରେ ଆଗକୁ ଆନିଭର୍ସରୀ ଆସୁଛି, ଦେଖିବା ଆନିଭର୍ସରୀ କ'ଣ ସ୍ୱାମୀ ଗିଫ୍ଟ ଦେଉଛନ୍ତି, ତାପରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆସିବେ ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତେବେ ମୋ ଭିଡ଼ିଓକୁ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ, ତାକୁ ମୁଁ ନୂଆ ଭିଡ଼ିଓ ଯେଉଁଟା ବି ଅପଲୋଡ଼ କରିବି, ଆପଣଙ୍କୁ ତା ନୋଟିଫିକେସନ୍ ତୁରନ୍ତ ମିଳିଯିବ। ତେବେ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।